ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅଞ୍ଚଳରେ ଜଣେ ନାବାଳିକାକୁ ଅପହରଣ ପରେ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ ମାଲକାନଗିରି ପୋଲିସ ହରଡ଼ଘଣାରେ ପଡ଼ିଛି। ଦୁଷ୍କର୍ମର 4 ମାସ ପରେ ପୀଡ଼ିତା ନାବାଳିକାର ବୟାନ ରେକର୍ଡ କରାଯାଇଥିଲା। କର୍ତ୍ତବ୍ୟର ଅବହେଳା କରିଥିବା ଅଭିଯୋଗରେ ମାଲକାନଗିରି ମାଥିଲି ଥାନା ଏଏସ୍ଆଇ ଡି ନାୟକଙ୍କୁ ନିଲମ୍ବନ କରାଯାଇଛି। ଏଥିସହିତ ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ଏହି ମାମଲାକୁ ରଫାଦଫା କରିବାକୁ ପୋଲିସ ପକ୍ଷରୁ ଉଦ୍ୟମ କରାଯାଇଥିବା ଅଭିଯୋଗ କରିଛନ୍ତି ମାଲକାନଗିରି ଥାନାର ପୂର୍ବତନ ଆଇଆଇସି ଶରତ ଚନ୍ଦ୍ର ବୁରୁଦା। ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବା ସହ ପ୍ରମାଣ ନଷ୍ଟ କରିବାକୁ ଉଦ୍ୟମ ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ଏହି ଦୁଷ୍କର୍ମ ମାମଲାରେ ପୀଡ଼ିତାଙ୍କ ପରିବାର ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଗତବର୍ଷ ଅଗଷ୍ଟ 23ରେ ମାଥିଲି ଥାନା ଅଞ୍ଚଳରୁ ଜଣେ ନାବାଳିକାକୁ ଅପହରଣ ହୋଇଥିବା ନେଇ ନାବାଳିକାଙ୍କ ମା ଥାନାରେ ଏତଲା ଦେଇଥିଲେ। ତେବେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରି ଚୁପ୍ ବସିଯାଇଥିବା ଅଭିଯୋଗ ହୋଇଛି। ସ୍ଥାନୀୟ ସମାଜସେବୀଙ୍କ ହସ୍ତକ୍ଷେପ ପରେ ନିକଟରେ ଅଭିଯୁକ୍ତ କାର୍ତ୍ତିକକୁ ଗିରଫ କରାଯାଇଛି।
ଏଭିଡେନ୍ସଟାକୁ ସପ୍ରେସ୍ କରିବାର କାହିଁକି ପ୍ରୟାସ କଲା? ଯେଉଁମାନେ ପ୍ରୟାସ କରିଥିଲେ, ତଦନ୍ତକାରୀ ଅଫିସର, ଥାନା ଅଧିକାରୀ ଆଉ କର୍ମଚାରୀ, ସେମାନଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଆଉ ଯେଉଁ ଏଭିଡେନ୍ସ ଥିଲା, ସେକ୍ସୁଆଲ ଆସଲ୍ଟ ହେଇଥିଲା, ଇଞ୍ଜୁରି ଥିଲା, ତାର ମେଡ଼ିକାଲ ଅପିନିଅନ୍ ଏକ୍ଜାମିନେସନ୍ ଏତେ ମାସ ପରେ କଲା ପରେ କ'ଣ ରହିବ? ଜୁଡ଼ିସିଆଲ ସିଷ୍ଟମରେ କ'ଣ ସେମାନେ ପାଇବେ କାଲି କ୍ରସ୍ ଏକ୍ଜାମିନେସନ୍ ସମୟରେ?
ଶରତ ମହାରଣା ଆମ ମାଥିଲି ପ୍ରତିନିଧି ରହିଛନ୍ତି ଅଧିକ ସୂଚନା ସହିତ। ଶରତ, କେବଳ ଯେଉଁ ଅଭିଯୁକ୍ତଟି ଧରାପଡ଼ିଛି ସେ ଏ ଘଟଣାରେ ସମ୍ପୃକ୍ତ ନା ଆଉ କେହି ବି ଅଛନ୍ତି? ପୋଲିସ ଆଗକୁ ଅଧିକ ତଦନ୍ତ ଜାରି ରଖିଛି କି?
ଦେଖନ୍ତୁ, ତଦନ୍ତ ତ ଜାରି ରହିଛି ମନୋଜ, କିନ୍ତୁ ଯାହା ପ୍ରାଥମିକ ସୂଚନା ରହିଛି, ପ୍ରଥମ ପର୍ଯ୍ୟାୟରେ ଅଭିଯୁକ୍ତକୁ ଗିରଫ କରିବା ସହ ତାଙ୍କର ଯୋଉ ସମ୍ପର୍କୀୟ ମାମୁଁ ରହିଥିଲେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି ଏବଂ ଯୋଉ ସମ୍ପୃକ୍ତ ଏଏସ୍ଆଇ ଯିଏ ରହିଥିଲେ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି।
ସମ୍ପୃକ୍ତ ସମ୍ପର୍କୀୟ ମାମୁଁ ଅର୍ଥାତ୍?
ସମ୍ପର୍କୀୟ ମାମୁଁ ଅର୍ଥାତ୍ ଦେଖନ୍ତୁ, ଯୋଉ ଅଭିଯୁକ୍ତ ରହିଛନ୍ତି ତାଙ୍କ ମାମୁଁ କନଷ୍ଟେବଲ ଅଛନ୍ତି।
ଓହୋ, ହୁଁ।
ସେ ଜଣେ କାର୍ଯ୍ୟରତ କନଷ୍ଟେବଲ ହେଇଥିବା ବେଳେ ସେ ତାଙ୍କ ଯେହେତୁ ସେ ଜଣେ ସମ୍ପର୍କୀୟ ହେଉଛନ୍ତି, ତାକୁ ଧରି ପୋଲିସ ଘଟଣାକୁ ଚପେଇ ଦେବାକୁ ପ୍ରଥମ ପର୍ଯ୍ୟାୟରେ ଉଦ୍ୟମ କରିଥିଲେ। କିନ୍ତୁ ବାରମ୍ବାର ଯେତେବେଳେ ପୀଡ଼ିତା ଏବଂ ପୀଡ଼ିତାଙ୍କ ମା ଥାନାରେ ଅଭିଯୋଗ କଲା ପରେ ମଧ୍ୟ କୌଣସି କର୍ଣ୍ଣପାତ କରିନଥିଲେ ଏବଂ ଘଟଣାକୁ ସମ୍ପୂର୍ଣ୍ଣ ଭାବେ ଚାପି ଦେବାକୁ ଉଦ୍ୟମ କରିଥିଲେ।
ଓକେ, ବର୍ତ୍ତମାନ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆହୁରି ଆଗକୁ ଜାରି ରହିବ କି? ଏ ନେଇ କିଛି ଉପରିସ୍ଥ ଅଧିକାରୀ ସୂଚନା ଦେଇଛନ୍ତି?
ଦେଖନ୍ତୁ, ଉପରିସ୍ଥ ଅଧିକାରୀ ସେଭଳି କୌଣସି ସୂଚନା ଦିଆଯାଇନଥିଲେ ମଧ୍ୟ ଯେହେତୁ ସମାଜସେବୀଙ୍କ ହସ୍ତକ୍ଷେପ ଘଟଣାରେ ହୋଇସାରିଲାଣି, ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ତରଫରୁ ତରବରିଆ ଭାବେ ଯୋଉ ତଦନ୍ତ ଅଧିକାରୀ ରହିଥିଲେ, ଯୋଉ ଖୁଦମାଝୀ ନାୟକ ଏଏସ୍ଆଇ ଏବଂ ସମ୍ପୃକ୍ତ କନଷ୍ଟେବଲ, ତାଙ୍କୁ ସସ୍ପେଣ୍ଡ କରି କେବଳ ଆଖି ଦେଖାଣିଆ କାର୍ଯ୍ୟ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ଯୋଉ ପୂର୍ବତନ ପୋଲିସ ଅଧିକାରୀ ରହିଛନ୍ତି ଶରତ ବୁରୁଦା। ଏବଂ ଘଟଣାକୁ ଯେହେତୁ ଦୀର୍ଘ 6 ମାସ ବିତିଗଲାଣି, ତାପରେ ସମସ୍ତ ପ୍ରକାର ପ୍ରମାଣ ମଧ୍ୟ ନଷ୍ଟ, ଯେହେତୁ ପୀଡ଼ିତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରୀ ମାଇନା କରିବା କଥା ଏବଂ ତାଙ୍କ ବୟାନ ରେକର୍ଡ କରାଯିବା କଥା, ସେସବୁ କରାନଯାଇଥିବାରୁ ବର୍ତ୍ତମାନ ପ୍ରମାଣକୁ ପୁରା ନଷ୍ଟ କରିଦେବାକୁ ଚେଷ୍ଟା କରାଯାଇଛି ବୋଲି ଅଭିଯୋଗ ଆସିଛି ମ୍ୟାଡ଼ାମ।
ବହୁତ ବହୁତ ଧନ୍ୟବାଦ ଶରତ ଏ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ଏନେଇ ଆଗକୁ ମଧ୍ୟ ତଦନ୍ତ ଜାରି ରହିଛି ଏବଂ ଯେହେତୁ ସମାଜସେବୀମାନେ ଏଥିରେ ହସ୍ତକ୍ଷେପ କରିଛନ୍ତି, ନାବାଳକକୁ ଅପହରଣ ଏବଂ ଦୁଷ୍କର୍ମ ଘଟଣାକୁ ଅନେକ ଦିନ ବିତି ଯାଇଥିବା ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନଥିଲା, କାରଣ ଯିଏ ଅଭିଯୁକ୍ତ ଥିଲା ତାର ଜଣେ ସମ୍ପର୍କୀୟ ପୋଲିସ ଡିପାର୍ଟମେଣ୍ଟରେ ଥିଲେ ଏବଂ ସେଇଠି ଥାନାରେ ଥିଲେ ଏବଂ ସେ ରଫାଦଫା କରିବା ପାଇଁ ଚେଷ୍ଟା କରିଥିଲେ, ଯେଉଁଥିପାଇଁ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିଲା। ଏବଂ ବର୍ତ୍ତମାନ ଏଭଳି ଏକ ଘଟଣାକୁ ନେଇ ସେଠି ଚର୍ଚ୍ଚା ଆରମ୍ଭ ହେବା ପରେ ଏବଂ ସମାଜସେବୀମାନେ ଏଥିରେ ହସ୍ତକ୍ଷେପ କରିବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି।